ଭାଇଙ୍କ ପାଇଁ ବାହାରିଲେ ଭଉଣୀ। ମୁଖ୍ୟମନ୍ତ୍ରୀ ଥିବାବେଳେ ଚୁପ୍ ଥିଲେ, ବିରୋଧୀ ଦଳକୁ ଆସିବା ପରେ ପାଟି ଫିଟିଲା। ପଦାରେ ପଡ଼ିଲା ମମତାଙ୍କ ଦୋମୁହାଁ ନୀତି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅଜବ ଯୁକ୍ତି ଉଠାଇ ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ଲଗାତାର ଭାବେ ଓଡ଼ିଶାକୁ ବଦନାମ କରିବା ଉଦ୍ଦେଶ୍ୟରେ ମମତାଙ୍କ ଏପରି ବକ୍ତବ୍ୟ ପଛରେ ଅଘୋଷିତ ଭାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କେବଳ ଖୁସ୍ କରିବା ପାଇଁ ବୋଲି କୁହାଯାଉଛି। ରାକ୍ଷୀ ପିନ୍ଧା ନବୀନ ଭାଇଙ୍କ ଶାସନ କାଳରେ କୌଣସି ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ସପକ୍ଷରେ ପଦୁଟିଏ କହୁନଥିବା ବା ସମାଲୋଚନା କରୁନଥିବା ମମତା ଦିଦି ଏବେ ବିରୋଧୀ ଦଳ ନେତା ଥିବା ଭାଇଙ୍କ ସପକ୍ଷରେ ବାହାରିଛନ୍ତି। ବିଜେପିକୁ ମନ ଇଚ୍ଛା ସମାଲୋଚନା କରୁଛନ୍ତି। ଏପଟେ ମମତାଙ୍କ ଏପରି ମନ୍ତବ୍ୟ ବେଳେ ଓଡ଼ିଶା ଲଜ୍ଜିତ ଓ ନିନ୍ଦିତ ହେଉଛି। କିନ୍ତୁ ଭାଇ ନବୀନ ଏହାର ମଜା ନେଉଛନ୍ତି କି ନା ତାହା ଜାଣୁନା, କିନ୍ତୁ ସେ ଚୁପ୍ ବସିଛନ୍ତି, ମମତାଙ୍କୁ ବିରୋଧ ବି କରୁନାହାନ୍ତି। ନିକଟରେ କଟକରେ ଦୁର୍ଗାପୂଜା ଭସାଣି ଗଣ୍ଡଗୋଳରେ କର୍ଫ୍ୟୁ ଲଗାଯିବା ଘଟଣାରେ ମମତା ଅନୁରୂପ ଭାବେ ନାକରେ କାଠି ପୁରାଇ ଛିଙ୍କି ହୋଇ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ କରି ସମାଲୋଚିତ ହୋଇଥିଲେ। ଲାଗୁଛି ମମତାଙ୍କୁ ଓଡ଼ିଶା ଦୁଃସ୍ୱପ୍ନ ଛାଡୁନାହିଁ। ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସାରା ଦେଶରେ ସମାଲୋଚିତ ମମତା ତାଙ୍କ ରାଜ୍ୟରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ତାଙ୍କୁ ଗଣଦୁଷ୍କର୍ମ ହେଲା, ଏଯାଏଁ ପୀଡ଼ିତା ନ୍ୟାୟ ପାଇପାରିନାହାନ୍ତି। ଏଣେ ମମତା ପୁଣି ଓଡ଼ିଶା ଆଡ଼କୁ ଆଙ୍ଗୁଠି ଦେଖାଇଛନ୍ତି। ସେ ଭୁଲିଯିବା ଉଚିତ ନୁହେଁ ଯେ କାହାକୁ ଗୋଟିଏ ଆଙ୍ଗୁଠି ଦେଖାଇଲେ ନିଜ ଆଡ଼କୁ ତିନୋଟି ଆଙ୍ଗୁଠି ରହିଥାଏ। ଓଡ଼ିଶାରେ ସମୁଦ୍ର ବେଳାଭୂମି ଗୋପାଳପୁରରେ ଜଣେ ଝିଅକୁ ଦୁଷ୍କର୍ମ କରାଯାଇଥିଲା। ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ଦୁଷ୍କର୍ମ ଘଟଣା ପରେ ଓଡ଼ିଶା ପୋଲିସ ସମସ୍ତ ଅଭିଯୁକ୍ତକୁ ଗିରଫ କରିସାରିଛି। ତେବେ ମମତା ଓଡ଼ିଶା ସହ ପୁଣି ମଣିପୁର, ଉତ୍ତରପ୍ରଦେଶ, ବିହାରକୁ ଯୋଡ଼ି ସେଠାକାର ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ତେବେ ଏଠାରେ ମମତାଙ୍କୁ ପ୍ରଶ୍ନ, ଓଡ଼ିଶାରେ ନବୀନ ସରକାର ଥିବାବେଳେ କ'ଣ ଦୁଷ୍କର୍ମ ବା ନିର୍ଯାତନା ହେଉନଥିଲା? ସେତେବେଳେ କେଉଁଠି ଥିଲେ ମମତା? କାହିଁକି ପ୍ରଶ୍ନ କରୁନଥିଲେ? ରାକ୍ଷୀ ବନ୍ଧା ଭାଇଙ୍କ ପାଇଁ ଚୁପ୍ ରହିଥିଲେ କି? ଏହି ପ୍ରଶ୍ନ ଏବେ ଓଡ଼ିଶାର ଜନସାଧାରଣ ମମତାଙ୍କୁ ପଚାରିଲେଣି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ପଦୁଟିଏ ବି କହିନାହାନ୍ତି। ସବୁ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଥିବା ନବୀନ ଓଡ଼ିଶାର ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ କେମିତି ବରଦାସ୍ତ କରୁଛନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି? ଦେଖାଯାଉ ଆଗକୁ ନବୀନ ଏହାକୁ ନେଇ ମୁହଁ ଖୋଲୁଛନ୍ତି ନା ଭଉଣୀ ପାଇଁ ଚୁପ୍ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ।